ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର, ମୁଁ ସୌମ୍ୟରଞ୍ଜନ ପାତ୍ର, ଚତୁର୍ଥ ଶ୍ରେଣୀର ଗଣିତ ଏକ ଗୁରୁଜୀ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗତ ଭିଡିଓ କ୍ଲାସରେ ଆମେ ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, ବଡ଼ ଓ ସାନ ସଂଖ୍ୟା କିପରି ଚିହ୍ନିବା ଆଉ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ଏସବୁ ବିଷୟରେ ଜାଣିଥିଲେ। ଆଜି ସେଇ ସମ୍ବନ୍ଧୀୟ ଆଉ କେତୋଟି ଗଣିତ କରିବା। ମୁଁ ପୁଣି ଥରେ କହିଦଉଛି, ଏଇ ଭିଡିଓଟି କେବଳ ସେଇମାନଙ୍କ ପାଇଁ ଯେଉଁମାନେ ଲାଇଭ କ୍ଲାସରେ ଆଟେଣ୍ଡ ରହିପାରୁନାହାନ୍ତି। ଆଉ ଏଇ ଭିଡିଓରେ ଆମେ କାର୍ଯ୍ୟଫର୍ଦ୍ଦ 9, 10, 11କୁ ହିଁ ଆଲୋଚନା କରିବା। ଆଚ୍ଛା, ଆମେ ପୂର୍ବରୁ ପଢିଥିଲେ ପରବର୍ତ୍ତୀ ସଂଖ୍ୟା କାହାକୁ କୁହାଯାଏ। 3257ର ପରବର୍ତ୍ତୀ ସଂଖ୍ୟା କେତେବେଳେ ଆମେ କଣ କରିବା ନା ଆମେ ଏକଟେ ମିଶେଇ ଦେବା, ତାହେଲେ କେତେ ଆସିବ? 3258। ସେମିତି 9999ର ପରବର୍ତ୍ତୀ ସଂଖ୍ୟା କେତେ ବୋଲି ଆମେ କଣ କରିବା? ଏକ ଯୋଗ କରିବା, 10,000। 10,000 କେମିତି ଲେଖିବା? 10ରେ ତିନିଟା ଶୂନ ଲେଖିବା, 10,000। ସେମିତି ପୂର୍ବବର୍ତ୍ତୀ ସଂଖ୍ୟା କିପରି ଜାଣିବା ନା କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ଯେତେ ଆସେ ସେଇଟା ହଉଛି ପୂର୍ବବର୍ତ୍ତୀ ସଂଖ୍ୟା। 6000। 6000 ପୂର୍ବବର୍ତ୍ତୀ ସଂଖ୍ୟା ମାନେ ଆମେ ଏକଟି ବିୟୋଗ କରିବା, ତାହେଲେ କେତେ ଆସିବ? 5999। ସେମିତି 3690ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ବୋଲି ଆମେ କଣ କରିବା ନା ଏକଟି ବିୟୋଗ କରିବା ଆଉ ଯେତେ ଆସିବ ଲେଖିବା, ସେଟା ହଉଛି ପୂର୍ବବର୍ତ୍ତୀ ସଂଖ୍ୟା। 6990ରୁ ଏକ ଗଲେ କେତେ? କାହା ପରେ 90 ଆସୁଛି? 89 ପରେ 90 ଆସୁଛି, ତାହେଲେ 89 ହବ। ତ ଏଇଭଳି ଭାବେ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଦେଖିଥିଲେ। ଏହାପରେ ଦେଖିବା ବଡ ଓ ସାନ ସଂଖ୍ୟା କିପରି ଚିହ୍ନିବା। ଆମେ ଆଗରୁ ପଢିଥିଲେ ନା, କିପରି ଦେଖିବା ନା ଦେଖ ସେ କଣ କହିଛି ପ୍ରଶ୍ନ, ବଡ ସଂଖ୍ୟାରେ ଗୋଲ ବୁଲାଅ ଓ ସାନ ସଂଖ୍ୟାରେ ଆୟତକାର ଚିତ୍ରଟେ ଦିଅ। ଆଚ୍ଛା, ତ କ ନମ୍ବର ଏଇ ଚାରିଟା ଭିତରୁ ବଡ ସଂଖ୍ୟା କୋଉଟା ହବ? ଆଚ୍ଛା, ବଡ ସଂଖ୍ୟାଟା ଜାଣିବା ପାଇଁ ଆମେ କିପରି କରିବା ନା ଆମେ ପ୍ରଥମେ ଅଙ୍କ ସଂଖ୍ୟାକୁ ଦେଖିବା। ସବୁଥିରେ ଚାରିଟା ଲେଖେ ଅଙ୍କ ଅଛି, ତାହେଲେ ଜାଣିପାରିବାନି। ତାହେଲେ ଆମେ କଣ କରିବା? ଭେରି ଗୁଡ, ବଡ ସ୍ଥାନରୁ ଆରମ୍ଭ କରିବା। ହଜାର ସ୍ଥାନରେ ଯୋଉ ସଂଖ୍ୟାଟି ବଡ ସେଇ ସଂଖ୍ୟାଟି ବଡ ହବ। ଆଚ୍ଛା, ହଜାର ସ୍ଥାନରେ କୋଉ ଅଙ୍କଟି ବଡ ଅଛି? ଏଇଠି 1 ଅଛି, 2 ଅଛି, 1 ଅଛି, 1 ଅଛି, 2 ଅଛି ନା? ତାହେଲେ ଦୁଇଟା ବଡ ହବ। ତାହେଲେ ଏଇଟାକୁ ଆମେ କଣ ବୁଲେଇବା? ଗୋଲ ବୁଲେଇବା। ସେଇପରି ସାନ ସଂଖ୍ୟାକୁ ଆୟତକାର ଚିତ୍ର ରଖିବା। ବଡଟା ତିନିଟା ଅଛି, ସେ ତିନିଟା ଭିତରୁ ହିଁ କିଏ ସାନ ଥିବ? ହଜାର ସ୍ଥାନରେ ଦେଖିବା, 1 1 1 ଅଛି, ଆମେ ଜାଣିପାରିବାନି। ଏହାପରେ ଶତକ ସ୍ଥାନରେ ଦେଖିବା, 2 ଅଛି, 2 ଅଛି, ଏଇଠି ଶୂନ ଅଛି। ତାହେଲେ 2 ବଡ ନା ଶୂନ ବଡ? ଆମକୁ ସାନ ସଂଖ୍ୟାଟି ଦରକାର ନା, ସାନ ସଂଖ୍ୟାଟି ହେଲେ ଶୂନଟା ସାନ, ତାହେଲେ ଏଇଟା ହଉଛି ସାନ ସଂଖ୍ୟା। ବୁଝିଗଲେ? ସେଇପରି ଖ ନମ୍ବରଟି କରିବା। ସମସ୍ତଙ୍କରେ ଚାରିଟି ଲେଖେ ଅଙ୍କ ଅଛି, ତେଣୁକରି ଆମେ କଣ କରିବା? ହଜାର ସ୍ଥାନରୁ ଦେଖିବା। ହଜାର ସ୍ଥାନରେ 8, 8, 8, 8, ସମସ୍ତଙ୍କର 8000 ଅଛି। ତାହେଲେ ବର୍ତ୍ତମାନ ଶତକ ସ୍ଥାନକୁ ଦେଖିବା, 2, 7, 9, 8। ତାହେଲେ ସାନ କିଏ? ଦୁଇଟା ହଉଛି ସାନ। ତାହେଲେ ଏଇ ସଂଖ୍ୟାଟି ହଉଛି ସାନ। ସାନ ସଂଖ୍ୟାରେ କଣ ବୁଲେଇବା? ବର୍ଗାକାର ଚିତ୍ର ରଖିବା। ଆଚ୍ଛା, ଶତକ ସ୍ଥାନରେ କିଏ ବଡ ଅଛି? 7, 9, 8। 9ଟା ବଡ ନା? ତେଣୁକରି ଏଇଟାକୁ କଣ କରିବା? ଗୋଲ ଚିହ୍ନ ଦେବା। ଏଇଭଳି କେତୋଟି ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ କରିବା। ଆଚ୍ଛା, ଏହା ସହିତ ଆମେ ଆଉ ଗୋଟେ ଜିନିଷ ବି ପୂର୍ବ କ୍ଲାସରେ ପଢିଥିଲେ ନା କଣ ନା ଗୋଟିଏ ସଂଖ୍ୟାର ପରବର୍ତ୍ତୀ ଫେଡ଼ାଣ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ ଆସିବ। ଆମେ ଜାଣିଥିଲେ ନା କୌଣସି ବି ସଂଖ୍ୟାକୁ ପରବର୍ତ୍ତୀରୁ ପୂର୍ବବର୍ତ୍ତୀ ସଂଖ୍ୟା ଯଦି ବିୟୋଗ କରିବା ଆମର 2 ଆସିବ ବୋଲି କହିଥିଲେ। ସେଇଟା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ। ତାହେଲେ ଏଠାରେ ଆମର ଦେଖ କଣ କହିଛି, 6340ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଅନ୍ତର କେତେ? ଆଚ୍ଛା, ଆର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କଣ କଣ ହବ? ନିକଟବର୍ତ୍ତୀ ଦୁଇଟି ସଂଖ୍ୟା। ଆଚ୍ଛା, ଗୋଟିଏ ସଂଖ୍ୟାର ନିକଟବର୍ତ୍ତୀ ଦିଟା ସଂଖ୍ୟା ହଉଛି କଣ କଣ ଜାଣିଛ? ଗୋଟେ ହେଲା ପରବର୍ତ୍ତୀ ସଂଖ୍ୟା, ଆଉ ଗୋଟେ ହେଲା ପୂର୍ବବର୍ତ୍ତୀ ସଂଖ୍ୟା। ଲେଖିଦବା ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ। ହେଲା କି? ଆଚ୍ଛା, ପରବର୍ତ୍ତୀ ସଂଖ୍ୟାଟା କେତେ? 41, 6341। ସେଇଥିରୁ କେତେ ଫେଡ଼ିବା? 6339। ବର୍ତ୍ତମାନ କେତେ ଆସିବ? ସେଇ 2 ଆସିବ, ହଁ ନା ନାଇଁ? ତାହେଲେ ମୁଁ ଯଦି ପଚାରିବି, 5555ର ପରବର୍ତ୍ତୀ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଉ ଅନ୍ତରଫଳ କେତେ? 2। ହେଲା କି? ସେଇଭଳି ଯେକୌଣସି ସଂଖ୍ୟାର ପରବର୍ତ୍ତୀ ଆଉ ପୂର୍ବବର୍ତ୍ତୀର ଅନ୍ତରଫଳ 2 ହିଁ ହବ। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? 9700ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ଆଚ୍ଛା, ନିକଟବର୍ତ୍ତୀ ଚାରୋଟି ସଂଖ୍ୟା ମାନେ କଣ କଣ ହବ ନା, ପରବର୍ତ୍ତୀ ଦୁଇଟି ସଂଖ୍ୟା, ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା, ହଁ ନା ନାଇଁ? ତାହେଲେ ଆମେ କହିଥିଲେ ପରବର୍ତ୍ତୀ ସଂଖ୍ୟା ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳଟା କେତେ ହବ? ସଂଖ୍ୟାର ଦି ଗୁଣ ହବ। ଯଦି ପରବର୍ତ୍ତୀ ଦୁଇଟି ପୂର୍ବବର୍ତ୍ତୀ ଦୁଇଟି ଯୋଗ କରିବା, ତାହେଲେ ସଂଖ୍ୟାକୁ 4 ଦ୍ୱାରା ଗୁଣିଲେ ଯେତେ ଆସିବ, ଯୋଗଫଳଟା ସେତିକି ଆସିବ, ହଁ ନା ନାଇଁ? ତାହେଲେ ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ ହେଲେ କଣ କରିବା? କେତେ ଦ୍ୱାରା ଗୁଣିବା? ହଁ, ନିକଟବର୍ତ୍ତୀ ଦିଟା ସଂଖ୍ୟା ଦେଲେ 2 ଦ୍ୱାରା ଗୁଣିବା, ନିକଟବର୍ତ୍ତୀ ଚାରିଟା ସଂଖ୍ୟା ଦେଇଛି, 4 ଦ୍ୱାରା ଗୁଣିବା। ତାହେଲେ କଣ କରିବା? 9700କୁ 4 ଦ୍ୱାରା ଗୁଣନ କରିବା। କେତେ ଆସିବ? 4 0 0 4 0 0, 4 7 28, 8 ରକ୍ଷା ହେଲା 2, 4 9 36, 36 2 କେତେ? 38। ତାହେଲେ କେତେ ଆସିବ? 38,800 ଆସିବ। ଆମର ତିନିଟା ଅଙ୍କ ଛାଡ଼ିଦେଲେ ଯାହା ରହିବ ସେତିକି ହଜାର ବୋଲି କହୁଛେ ନା ନାଇଁ? ଏକକ, ଦଶକ, ଶତକକୁ ଛାଡ଼ିଦେବା, ବଳକା ଯେତିକି ଲେଖାଏ ସେତିକି ହଜାର 800। ହେଲା କି? ଏଭଳି ପଢିବା। ସେମିତି କଣ କହିଛି? 3ର 9 ଗୁଣର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। 3ର 9 ଗୁଣ ମାନେ କେତେ? 3ର 9 ଗୁଣ ଅର୍ଥ କଣ? 3 ଗୁଣନ 9। Very good. 9 ତିରିକି 27। ତାହେଲେ ସେ ପଚାରିଛି 27ର ନିକଟବର୍ତ୍ତୀ ଚାରୋଟି ସଂଖ୍ୟାର ଯୋଗଫଳ। ତାହେଲେ ଆମେ କଣ କରିବା? ଭେରି ଗୁଡ, 27କୁ 4 ଦ୍ୱାରା ଗୁଣିଦବା, ଯାହା ଆସିବ ସେତିକି ହଉଛି ଆମର ଯୋଗଫଳ। ଆଉ ଏଇଟାକୁ ନିଜେ କରିବା। ସେଇଭଳି ମୁଁ ପଚାରୁଛି, 100ର ପରବର୍ତ୍ତୀ 10ଟି ଆଉ ପୂର୍ବବର୍ତ୍ତୀ 10ଟି ସଂଖ୍ୟାର ଯୋଗଫଳ। ତାହେଲେ କଣ କରିବା? 100କୁ କେତେ ଦ୍ୱାରା ଗୁଣିବା? ଆମେ ଯୋଗ କରିବାନି, ଗୁଣିକି କାଢିବା। ଗୁଣନ କେତେ ଦ୍ୱାରା କରିବା? 100 ଗୁଣନ 10 10 20 ଦ୍ୱାରା ଗୁଣନ କରିବା। ବୁଝିଗଲେ? ବର୍ତ୍ତମାନ ଏହା ପୂର୍ବରୁ ଆମେ ସଂଖ୍ୟା ଗଠନ କରିବା ଜାଣିଲେ, ଆଉ ବଡ ଓ ସାନ ସଂଖ୍ୟା ଚିହ୍ନିବା ବି ଜାଣିଲେ। ବର୍ତ୍ତମାନ ଆମେ ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବାକୁ ଦେଖିବା। ଆଚ୍ଛା, ଉର୍ଦ୍ଧ୍ୱ କ୍ରମ ମାନେ କଣ ଜାଣିଛେ? ଉର୍ଦ୍ଧ୍ୱ କ୍ରମ ମାନେ ଆରୋହ କ୍ରମ, ଆଉ ସେଇଟା କଣ? ସାନରୁ ବଡ। ଆମେ ସାନରୁ ବଡ ହେଲେ ସବୁ ଜାଣିଛେ, କିନ୍ତୁ ଆରୋହ କ୍ରମ ଉର୍ଦ୍ଧ୍ୱ କ୍ରମ ବୋଲି ସବୁବେଳେ କନଫ୍ୟୁଜ ହେଉଛେ। ଆରୋହ ମାନେ ସାନରୁ ବଡ, ଅବରୋହ ମାନେ ବଡରୁ ସାନ, ଉର୍ଦ୍ଧ୍ୱ ମାନେ ସାନରୁ ବଡ, ଅଧ ମାନେ ବଡରୁ ସାନ। ହେଲା କି? ଆକୁ ଇଂଲିଶରେ ବି ଗୋଟେ ଡାକୁଛେ, ତା କଣ ଜାଣିଛ? ଏସେଣ୍ଡିଂ ଅର୍ଡର। ଉର୍ଦ୍ଧ୍ୱ କ୍ରମକୁ କଣ କହୁଛେ ବା ସାନରୁ ବଡକୁ କଣ କହୁଛେ? ଏସେଣ୍ଡିଂ ଅର୍ଡର। କଣ sir spelling? ASCENDING, ascending order, ORDER, ascending order ବୋଲି କହୁଛେ। ହେଲା କି? ଆଚ୍ଛା, ଏଇଭଳି କେତୋଟି ଗଣିତ କରିବା। ବର୍ତ୍ତମାନ ଉର୍ଦ୍ଧ୍ୱ କ୍ରମରେ କେତେଟା ସଜାଇବା। ଆଚ୍ଛା, ପ୍ରଥମେ ସଂଖ୍ୟା ଗୁଡ଼ିକୁ ରଖାଯାଇଛି। ଉର୍ଦ୍ଧ୍ୱ କ୍ରମ ମାନେ କଣ? ସାନରୁ ବଡ, ଏସେଣ୍ଡିଂ ଅର୍ଡରରେ ସଜେଇବା। ଆଚ୍ଛା, ମତେ କହିଲେ ଏସେଣ୍ଡିଂ ରେ ସବୁଠୁ ସାନଟା କୋଉଟା? ସବୁ ଯାକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ କଣ କରିବା? ହଜାର ସ୍ଥାନକୁ ଦେଖିବା। ହଜାର ସ୍ଥାନରେ ସମସ୍ତଙ୍କର 1 ଅଛି। ତାହେଲେ ଏବେ ଶତକ ସ୍ଥାନକୁ ଦେଖିବା। 1, ଏଠି 0 ଅଛି ସାନଟା, ତାହେଲେ ଏଇଠି 1, ଏଇଠି ବି 0 ଅଛି, ଏଇଠି ବି 0 ଅଛି। ତାହେଲେ ତିନିଟା ସଂଖ୍ୟାରେ 0 ଅଛି। ବର୍ତ୍ତମାନ ତିନିଟା ସଂଖ୍ୟାର ଦଶକ ସ୍ଥାନକୁ ଦେଖିବା। 1 ଅଛି, ଏଇଠି 0 ଅଛି, ତାହେଲେ ଇଏ ଆହୁରି ସାନ, ତାହେଲେ ଏଇଠି 1 ଅଛି, ଇଏ ହବ ନାହିଁ, ତାହେଲେ ଇଏ ପ୍ରଥମେ ଆସିବ 1001। ତାପରେ କଣ ଆସୁଛି? ଏଇଟା ତ ହେଇଗଲା। ବର୍ତ୍ତମାନ ଶତକ ସ୍ଥାନରେ 0 ଥାଇକି ଆଉ ଦୁଇଟା ସଂଖ୍ୟା ଅଛି, 1010, 1011। ଭେରି ଗୁଡ, 1010 ଆସିବ, ତାପରେ 1011 ଆସିବ। ଟିକ୍ ମାରିଦବା। ଆମେ ଯଦି ଟିକ୍ ମାରିଦବା, ତାହେଲେ ଆମେ ଜାଣିପାରିବା ଯେ ଆଉ ବଳକା କଣ କଣ ସଂଖ୍ୟା ଅଛି।
ଏହାପରେ କଣ କରିବା? ଆଉ ଦୁଇଟି ସଂଖ୍ୟା ରହିଲା। ବର୍ତ୍ତମାନ ହଜାର ସ୍ଥାନ, ଶତକ ସ୍ଥାନ, ହଜାର ସ୍ଥାନ, ଶତକ ସ୍ଥାନରେ 1 1 ଅଛି। ବର୍ତ୍ତମାନ ଦଶକ ସ୍ଥାନରେ ଏଇଠି 1 ଅଛି, ଏଇଠି 0 ଅଛି। ସାନଟା କିଏ? 1100। ଏହାପରେ ସବା ଲାଷ୍ଟ କଣ ଆସିବ? 1110। ବୁଝିପାରିଲେ? ଏହାପରେ ଖ ନମ୍ବରଟିକୁ କରିବା ସେଇଭଳି ନା ସାନରୁ ବଡ ସଜାଇବା ଆସେଣ୍ଡିଂ ରେ। ଆଚ୍ଛା, ହଜାର ସ୍ଥାନରେ ସମସ୍ତଙ୍କର 5 ଅଛି। ବର୍ତ୍ତମାନ ଶତକ ସ୍ଥାନରେ ଦେଖିବା ସାନ କୋଉଟା? 1, 4, 3, 1। ତାହେଲେ 1 1 ଯୋଉଠି ଅଛି ଶତକ ସ୍ଥାନରେ, ସେ ଦିଟା ହଉଛି ସାନ। ଆଚ୍ଛା, ସେ ଦିଟା ଭିତରୁ ସବୁଠୁ ସାନ କିଏ? ନା ସେ ଦିଟାର ଦଶକ ସ୍ଥାନକୁ ଦେଖିବା। ଦଶକରେ 3 ଅଛି, ଦଶକରେ 4 ଅଛି। ତାହେଲେ ଇଏ ସଭା ସାନ, ଆଉ ତାଠୁ ଟିକେ ବଡଟା କଣ ହବ? 5131। ତାଠୁ ଟିକେ ବଡ କୋଉଟା? 5143। ବର୍ତ୍ତମାନ କଣ ଆସିବ? ଶତକ ସ୍ଥାନରେ ଯେ 3 ଅଛି, ତାଠୁ ଟିକେ ବଡ ହେଇଥିବ 5314। ତାପରେ 5413 ହେଲା। ବୁଝିପାରିଲେ ତ? ଏଇଭଳି ଭାବେ ବଡ ଓ ସାନ ଚିହ୍ନିକିରି ଆମେ ସାନରୁ ବଡ ଭାବରେ ସଜାଇବା। ବୁଝିଗଲେ? ଏହାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ନା ସେ କଣ କହିଛି? ଅଧକ୍ରମରେ ଲେଖ। ଆଚ୍ଛା, ଏହା ପୂର୍ବରୁ କଣ ଲେଖିଥିଲେ? ଉର୍ଦ୍ଧ୍ୱ କ୍ରମରେ। ଉର୍ଦ୍ଧ୍ୱ କ୍ରମଟା କଣ ଥିଲା? ସାନରୁ ବଡ ଥିଲା। ଏଇଟା ଅଧକ୍ରମଟା ବଡରୁ ସାନ। ଅଧ ମାନେ ବଡରୁ ସାନ, ଉର୍ଦ୍ଧ୍ୱ ମାନେ ସାନରୁ ବଡ। ଆଚ୍ଛା, ଉର୍ଦ୍ଧ୍ୱ କ୍ରମକୁ ଇଂଲିଶରେ କଣ କହୁଥିଲେ? ଏସେଣ୍ଡିଂ। କଣ କହୁଥିଲେ? ଏସେଣ୍ଡିଂ ଅର୍ଡର। ସେମିତି ଅଧକ୍ରମ ବା ବଡରୁ ସାନକୁ ଡିସେଣ୍ଡିଂ ଅର୍ଡର। ସେଇଟା ଏସେଣ୍ଡିଂ ଅର୍ଡର ଥିଲା, ଏଇଟା ହଉଛି ଡିସେଣ୍ଡିଂ ଅର୍ଡର। ହେଲା କି? ବର୍ତ୍ତମାନ ଏହା କେତେଟା କରିବା ବଡ ସାନ ଭାବେ ସଜେଇକିରି। ବର୍ତ୍ତମାନ କଣ ଦେଇଛି? ସବୁ ଯାକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତାହେଲେ ଆମର ସବୁଠୁ ବଡଟା ଦରକାର ଅଛି। ହଜାର ସ୍ଥାନରେ ସମସ୍ତଙ୍କର 1 ଅଛି। ବର୍ତ୍ତମାନ ଶତକ ସ୍ଥାନରେ ଦେଖିବା, 0 ଅଛି, ଏଇଟା ହବନି। ଏଇଠି 1 ଅଛି, ଏଇଠି 0 ଅଛି, ହବନି। ଏଇଠି 0 ଅଛି, ହବନି। ଏଇଠି 1 ଅଛି। ତାହେଲେ ଏ ଦିଟା ଭିତରୁ କିଏ ଗୋଟେ ବଡ ଥିବ? 1101 ବଡ ନା 1110 ବଡ? 1110 ବଡ। ହେଲା, 1110। ତା ତଳକୁ ଆସିବ 1101। ତାପରେ 1010 ଅଛି, 1001 ଅଛି, 1011 ଅଛି। କିଏ ବଡ? 1011ଟା ବଡ, 1011। ତା ତଳକୁ ଆସିବ 1010, ତା ତଳକୁ ଆସିବ 1001। ହେଲା କି? ସେହିପରି ଖ ନମ୍ବରଟି ଦେଖିବା। ଏଠି ସବୁ ଯାକ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତାହେଲେ ଅଙ୍କ ଗୁଡ଼ିକୁ ଦେଖିବା। ହଜାର ସ୍ଥାନରେ ସମସ୍ତଙ୍କର 9 ଅଛି, ତାହେଲେ ଆମେ ଜାଣିପାରିବା। ଏବେ ଶତକ ସ୍ଥାନକୁ ଦେଖିବା, କିଏ ବଡ? 4 ଅଛି, ଏଠି 0 ଅଛି, ସାନଟା ହବନି। 0 ଅଛି ସାନ, ଏଠି 4 ଅଛି, ଏଠି 4 ଅଛି। ତାହେଲେ ଏ ତିନିଟା ଭିତରୁ କିଏ ଗୋଟେ ବଡ ହେଇଥିବ। ଏହାପରେ ଦଶକ ସ୍ଥାନରେ ଦେଖିବା। ଏଠି 0 ଅଛି ସାନ, ଏଠି 0 ଅଛି ସାନ, ଏଠି 4 ଅଛି। ତାହେଲେ 9444ଟା ବଡ। ତାଠୁ ଟିକେ ସାନ କୋଉଟା? ନା ଏଇଠି ଏକ ସ୍ଥାନରେ 4 ଅଛି, 0 ଅଛି, 9404ଟା ବଡ। ତାଠୁ ଟିକେ ସାନଟା ହଉଛି 9400। ବର୍ତ୍ତମାନ ତିନିଟା ଯାକ ହେଇଗଲା। ଏବେ ଦେଖିବା, 9040 ଅଛି, 9004 ଅଛି। 40 ବଡ ନା 4 ବଡ? 40 ବଡ। ତାହେଲେ 9040, ଏହାପରେ 9004। ବୁଝିଗଲେ? ଏଇଭଳି ଭାବେ ବଡରୁ ସାନ ଭାବରେ ଲେଖିବା। ଆଉ ବଡରୁ ସାନକୁ ଆମେ କଣ କହୁଛେ ଇଂଲିଶରେ? ଡିସେଣ୍ଡିଂ ଅର୍ଡର ବୋଲି କହୁଛେ। ଏହାପରେ ପର ପ୍ରଶ୍ନକୁ ଦେଖିବା, କଣ ଦେଇଛି? 3527ରୁ 3535 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଅଧ କ୍ରମରେ ଲେଖ। ଆଚ୍ଛା, ଉର୍ଦ୍ଧ୍ୱ କ୍ରମରେ ମାନେ ସାନରୁ ବଡ, ଅଧ କ୍ରମ ମାନେ ବଡରୁ ସାନ। ହେଲା କି? ତାହେଲେ ଆମେ ବଡରୁ ସାନ କ୍ରମରେ ଲେଖିବା। ଆଚ୍ଛା, ପ୍ରଥମେ ଜାଣିଦେବା ଏ ଦିଟା ଭିତରୁ ବଡ କିଏ? 3527 ବଡ ନା 3535 ବଡ? 35ଟା ବଡ। ତାହେଲେ ଆମେ ବଡ ସାନ ଲେଖିବା ନା, ତାହେଲେ ବଡ ସଂଖ୍ୟାଟିକୁ ପ୍ରଥମେ ଲେଖିବା। ହେଲା କି? ଏହାପରେ ସାନ ଆଡକୁ ଯିବା। 3535ରୁ କମି କମି ଯିବ ନା, ତାହେଲେ ଏକ ଲେଖା କମି କମି ଯିବା। 3534, 3533, 3000, 3532, 3531, 3530। 30 ପୂର୍ବରୁ କଣ ଆସିବ? ଭେରି ଗୁଡ, 29। 3529, 29, ଦୁଇରେ 9 29। ତାପରେ 3528। ତାପରେ କଣ ଆସୁଛି? 3527। ଆମେ ଏତିକିରେ ହିଁ ରହିଯିବା, କାହିଁକି ନା ଏଇଠୁ ଏତିକି ଯାଇ ହିଁ ଲେଖା ହେଇଛି, ହେଲା କି? ତେଣୁକରି ଆଉ ଆଗକୁ ବଢେଇବା ନାହିଁ। ତ ଏଇଭଳି ନଅଟି ସଂଖ୍ୟା ହିଁ ହେଇପାରିବ। ସେଇଭଳି ଉର୍ଦ୍ଧ୍ୱକ୍ରମ ଦେଇଥିଲେ କଣ କହିଥାନ୍ତେ ନା, ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ। ସାନ ସଂଖ୍ୟାଟା କୋଉଟା ଆମେ ବାଛିଥାନ୍ତେ ଏଇଟା, ତାହେଲେ ଏଇଠୁ ଆରମ୍ଭ କରିକି ଏତିକି ପର୍ଯ୍ୟନ୍ତ ଲେଖି ଲେଖି ନେଇଥାନ୍ତେ। ବୁଝିଗଲେ? ଏହାପରେ ପର ପ୍ରଶ୍ନଟିକୁ ଦେଖିବା, ସେ କଣ ଦେଇଛି? 1 ଆଉ 0କୁ ବ୍ୟବହାର କରି ସାତଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଆଉ ତାକୁ ଉର୍ଦ୍ଧ୍ୱ କ୍ରମରେ ସଜେଇବା। ପ୍ରଥମେ କଣ କରିବା? ଆମେ ସାତଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଆଚ୍ଛା କହିଲେ, 1 ଆଉ 0କୁ ବ୍ୟବହାର କରି କଣ ହବ? ସଂଖ୍ୟା ଗୁଡ଼ିକ କଣ ହବ ଦେଖିବା। ଆଚ୍ଛା, ସବୁଠାରୁ ବଡ ସଂଖ୍ୟାଟି କଣ ହବ କହିଲ? 1110, ହଁ ନା ନାଇଁ? ଆମେ ସାନ ଅଙ୍କଟାକୁ ସାନ ସ୍ଥାନରେ ରଖିଦବା। ଆଚ୍ଛା, ସେମିତି ତାପରେ କଣ ହବ? 1101 ହବ ନା ନାଇଁ? ଶୂନଟାକୁ ଏବେ ଦଶକ ସ୍ଥାନରେ ରଖିଦେଲି। ଏବେ ଶୂନଟାକୁ ଶତକ ସ୍ଥାନରେ ରଖିବା। 1011 ହେଇଗଲା। ବର୍ତ୍ତମାନ ଶୂନଟାକୁ ଏବେ ଦିଟା ଶୂନ ବ୍ୟବହାର କରିବା। 1100 କମା 1010 କମା 1001 ହେଇଗଲା। ବର୍ତ୍ତମାନ କଣ କରିବା? ଏବେ ତିନିଟା ଶୂନ ବ୍ୟବହାର କରିବା। ଏକ ତିନିଟା ଶୂନ ହେଇଗଲା। ବର୍ତ୍ତମାନ ଆମର ସାତଟା ସଂଖ୍ୟା ହେଇଗଲା। ଏବେ କଣ କରିବା? ସେଇଟାକୁ, ଭେରି ଗୁଡ, ସାନରୁ ବଡ ଭାବରେ ସଜେଇବା। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ। ଆଉ ସେଇ ସଂଖ୍ୟା ଗୁଡିକୁ ସାନରୁ ବଡ ନିଜେ ସଜେଇବା, ସାନରୁ ବଡ। ବୁଝିଗଲେ? ପ୍ରଥମେ ସଂଖ୍ୟା ଗୁଡିକୁ ଲେଖିବା, ତାପରେ ସଜେଇବା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ କହିଛି? 10 ଲେଖାଏଁ ଆରୋହ କ୍ରମରେ ଲେଖ। ଆରୋହ ମାନେ କଣ? ବଢି ବଢି ଯିବ, ହେଲା କି? ଆରୋହ ମାନେ ବଢି ବଢି ଯିବ, ସାନରୁ ବଡ। ଆଚ୍ଛା, ତାହେଲେ ପ୍ରଥମେ ସାନ ସଂଖ୍ୟାଟା ଦେଇଥିବୁ। 10 ବଢେଇବା, ତା ଅର୍ଥ କଣ? 10ଟି ଯୋଡି ଦେବା ନା? ତାହେଲେ ଏକକ ସ୍ଥାନରେ ଶୂନଟେ ଯୋଡି ହବ, ଦଶକ ସ୍ଥାନରେ ହିଁ ଏକଟା ଯୋଡି ହବ। ଏକକ ସ୍ଥାନରେ ଶୂନ ଯୋଡି ହେଲେ ଏକକ ସ୍ଥାନରେ କିଛି ପରିବର୍ତ୍ତନ ହେବ ନାହିଁ, 9କୁ 9 ରହିଗଲା। ବର୍ତ୍ତମାନ ଦଶକ ସ୍ଥାନରେ ଏକ ଯୋଡି ହବ। 428 ଅଛି, ଏକରେ ଯୋଡି ହେଲେ କେତେ ହବ? ଏକକ ସ୍ଥାନଟାକୁ ଆମେ ଲେଖିଦେଲେ। ଆଉ ବଳକାଟା କେତେ ଅଛି? 428 ଅଛି ନା? 428 ଏକ ଯୋଗ ହେଲେ 429 ହେଲା କି? ସେଇଭଳି ଭାବେ ଆମେ କଣ କରିବା? ଆଉ ଥରେ 10ଟି ଯୋଡିବା। 10ଟି ଯୋଡି ହେଲେ କଣ ହବ ନା, ଏକକ ସ୍ଥାନଟା ଯେମିତିକୁ ସେମିତି ରହିବ ଆଉ ବାକି ସଂଖ୍ୟାରେ ଏକଟି ଯୋଡି ହେଇଯିବ। 429 ଅଛି, ଏକଟି ଯୋଡି ହେଲା। ଶୂନଟା ତ ଆମର ଏକକ ସ୍ଥାନରେ ଯୋଡି ହେଇଥିଲା, ଏକଟା ଆମର 429 ଯୋଡି ହେଲା। 429 ଏକ ମିଶିଲେ କେତେ? 430। ତାହେଲେ 4309। ସେମିତି 10ଟା ବଢେଇଲେ କଣ? ଆମେ ଏମିତି 10 9 ମିଶେଇକି ଆମେ 10ଟା ବଢେଇ ବି ପାରିବା। 4309 ଅଛି, 10ଟା ବଢିଲେ କେତେ ହବ? 19। ସେମିତି 4319 ଅଛି, 10 ବଢିଲେ କେତେ ହବ? 29। 4 29 ହେଲା କି? ଯଦି ଆମେ ଏମିତି ବଢେଇ ବଢେଇ ଲେଖିପାରୁନେ, ତାହେଲେ ଆମେ କଣ କରିବା? ସେଇଭଳି ଭାବେ ଏକ ଯେତେଟା ଶୂନ ଅଛି ସେତେଟା ଆମକୁ ପ୍ରଥମେ ଲେଖିଦେବା, ବାକି ସବୁ ଜାଗାରେ ବଳକାଟାକୁ ଲେଖିବା। ସେମିତି ଦେଖ, 8990 ଆମେ କେମିତି କରିବା? 10ଟା ବଢିବା। 8990ରେ 10 ମିଶିଲେ କେତେ ହବ ଜାଣିଛେ? ଆଚ୍ଛା, 10ଟି ମିଶଉଛେ ନା? ତାହେଲେ ଶୂନଟା କୋଉଠି ମିଶୁଛି? ଏକକ ସ୍ଥାନରେ। ତାହେଲେ ଏକକ ସ୍ଥାନରେ କିଛି ପରିବର୍ତ୍ତନ ହେବ ନାହିଁ। ଶୂନ ମିଶିଲେ କିଛି ପରିବର୍ତ୍ତନ ହବ ନାହିଁ। ତାହେଲେ ବଳକା ଆଉ କେତେ ଅଛି? 899 ଅଛି। 899ରେ ଏକଟେ ମିଶିଲେ କେତେ ହବ? ଭେରି ଗୁଡ, 900। ତାହେଲେ ଉତ୍ତର ହବ କେତେ? 9000। ଏବେ 9000ରେ 10ଟି ମିଶେଇ କେତେ ହବ? 9010। ତାପରେ 9010ରେ 10 ମିଶିଲେ କେତେ ହବ? ସେମିତି 9020। ତାପରେ 9030। ବୁଝିଗଲେ? ସେଇଭଳି ଭାବେ କରିବା। ଏହାପରେ ଦେଖିବା, ଏଟା ତ ଆରୋହ କ୍ରମ ମାନେ ସାନରୁ ବଡ। ଏବେ ବଡରୁ ସାନ ଦେଖିବା। 100 ଲେଖାଏଁ ଅଧ କ୍ରମରେ ଲେଖିବା।
ଅଧଃକ୍ରମ ମାନେ ବଡରୁ ସାନ ହୁଏ, ମାନେ କମେଇ କମେଇ। ବଡଟା ଦେଇଦେଇଛି। ଆଚ୍ଛା, ମତେ କହିଲ, 100 ଲେଖାଏଁ କମେଇବା ନା କମେଇ କମେଇ ଲେଖିବା? ଆଚ୍ଛା, 100ଟେ କମେଇ ଦେବା। ତାହେଲେ ଏକକ ଆଉ ଦଶକ ସ୍ଥାନରୁ ଶୂନ ଶୂନ ଫାଡ଼ିବା। ତାହେଲେ ଏକକ ଆଉ ଦଶକ ସ୍ଥାନରେ କିଛି ପରିବର୍ତ୍ତନ ହେବ ନାହିଁ। ହେଲା କି? ତାହେଲେ ବଳକା କଣ ରହିଲା? ଶତକ, ହଜାର ଆଉ ଅୟୁତ ସ୍ଥାନଟା। ଏଇଥିରେ କେତେ ଅଛି? 100 ଅଛି। 100ରୁ କେତେ ବିୟୋଗ ହବ? 100ରୁ 1 ବିୟୋଗ ହବ। 100ରୁ 1 ଗଲେ କେତେ? ଭେରି ଗୁଡ, 99। ତାହେଲେ ଏଇଠି କେତେ ଥିଲା? 10,000ରୁ 100 ଗଲେ 9900 ହବ। ତାପରେ 9900ରୁ 100 ଗଲେ କଣ ହବ? ଆମେ ପାଟି ପାଟିରେ କରିପାରିବା, ଆମେ କାହିଁକି ଫେରିବା? 9800 ହବ। ଏହାପରେ 9800ରୁ 100 ଗଲେ 9700, ତାପରେ 9600। ବୁଝିଗଲେ? ସେମିତି 10,000ରୁ 100 ଗଲା ବେଳକୁ କଣ ହେଲା ନା 10,000ଟା 9000 ହେଇଗଲା, ତାପରେ 900 ରହିଲା। ସେମିତି 3000ରୁ 100 ଗଲେ କେତେ ହବ? 2000 ହେଇଯିବ ଆଉ 900 ରହିବ। ତାହେଲେ 2900। ତା ପୂର୍ବରୁ 100 କମିଲେ କେତେ ହବ? ଭେରି ଗୁଡ, 2800, 2700, 2600। ବୁଝିଗଲେ? ଏଇଭଳି ଭାବେ ଆରୋହ ଆଉ ଅବରୋହ କ୍ରମରେ ଲେଖିବା। ଏହାପରେ ପର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? 50 ଲେଖାଏଁ ଅବରୋହ କ୍ରମରେ ଲେଖ। ଆଚ୍ଛା, ଅବରୋହ ମାନେ ସାନରୁ ବଡ ନା ବଡରୁ ସାନ? ବଡରୁ ସାନ। ଆରୋହ ମାନେ ସାନରୁ ବଡ, ଅବରୋହ ମାନେ ବଡରୁ ସାନ। ଆଚ୍ଛା, ତାହେଲେ ଏଇଟା ବଡ ସଂଖ୍ୟାଟି ଦେଇଦେଇଛି, ଆମେ କମେଇ କମେଇ ନେବା। କେତେ କମେଇବା? 50 କମେଇବା। ତାହେଲେ 50 କମେଇ ଦେଲେ କେତେ ହବ? ଦେଖ, ଶୂନଟା କୋଉଠି ବିୟୋଗ ହେଇଛି? ଏକକ ସ୍ଥାନରେ ନା? ତାହେଲେ ଏକକ ସ୍ଥାନରେ କିଛି ବି ପରିବର୍ତ୍ତନ ହେବ ନାହିଁ। ଆଉ ଦଶକ, ଶତକ, ହଜାର ସ୍ଥାନରୁ କେତେ ବିୟୋଗ ହବ? 5ରେ ବିୟୋଗ ହବ। 865ରୁ 5 ଗଲେ କେତେ? 860। ସେମିତି ଆଠ କେତେ ହବ? ତାପରେ 50 କମିଲେ, ଭେରି ଗୁଡ, 8600 ଅଛି, 50 କମିଲେ 8550। 8550ରୁ 50 କମିଲେ 8500। ସେମିତି 8450 ହେଲା କି? ବର୍ତ୍ତମାନ ଏହାପରେ 5000ରୁ 50 କମେଇବା। ଆଚ୍ଛା, 5000 50 କମିଲେ କେତେ ହବ? ଫେଡ଼ିବା। ତାହେଲେ ତା ଅପେକ୍ଷା ଏମିତି ଅନୁମାନ କରିଦେବା। କଣ ହବ? 50 କମିବ ନା, ତାହେଲେ ଏକକ ସ୍ଥାନରୁ ଶୂନଟା କମିବ। ତାହେଲେ ଏକକ ସ୍ଥାନଟା ଯେମିତି ସେମିତି ଲେଖିଦବା। ବର୍ତ୍ତମାନ ଦଶକ, ଶତକ, ହଜାର ସ୍ଥାନରେ କଣ ଅଛି? 500 ଅଛି। 500ରୁ କେତେ କମିବ? 5 କମିବ। 500ରୁ 5 କମିଲେ କେତେ? 495। ତ 495, 4950 ଆସିଲା। ଏବେ ଏଇଥିରୁ 50 କମିଦା, ଏଇଟା ତ ସହଜ, 4900। ଆଉ ଥରେ 50 କମିବା, 4850। ଆଉ ଥରେ 50 କମିବା, 4800। ବୁଝିଗଲେ? ଏଇଭଳି ଭାବେ ଆମେ କମେଇ କମେଇ ଲେଖିପାରିବା। ଯଦି ଜାଣିପାରୁନାହାନ୍ତି, ତାହେଲେ ସେଇ ସ୍ଥାନରେ ଆମେ ବିୟୋଗଟେ ଗୋଟେ କରିଦେବା। ବୁଝିଗଲେ? ଏଇଭଳି ଭାବେ କେତେକ ଗଣିତ ଦେବି, ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ତ ଆଜି ଆମେ କାର୍ଯ୍ୟଫର୍ଦ୍ଦ 9, 10, 11କୁ ଆଲୋଚନା କଲେ। ଆଉ ଏଇଟାକୁ ମୁଁ ପିଡିଏଫ ରେ ପଠେଇଦେବି, ନିଜ ଅଭ୍ୟାସ ଖାତାରେ ନିଜେ କରିବା। ବୁଝିଗଲେ? ହଉ, ଧନ୍ୟବାଦ।